ଶ୍ରୀମନ୍ଦିରରେ ପୁଣି ଅଘଟଣ। ଶ୍ରୀମନ୍ଦିର ଭିତରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାଡ଼ଗୋଳ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଚାଲିଥିବା ସମୟରେ ମାଡ଼ଗୋଳ ହୋଇଥିବା ସୂଚନା। ଉଭୟ ପକ୍ଷକୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଖବର ଅନୁଯାୟୀ, ବୁଧବାର ଦିନ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଚାଲିଥିଲା। ମହାପ୍ରଭୁଙ୍କ ଦର୍ଶନ ସମୟରେ କୌଣସି କଥାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ହୋଇଥିଲା। ପରେ ଜଣେ ଝିଅକୁ ଲୋକାଲ ଲୋକ ଚାପୁଡ଼ା ମାରିଥିବା ଅଭିଯୋଗ। ଦେଖୁ ଦେଖୁ ବିବାଦ ବଢ଼ିଥିଲା, ଯାହାପରେ ଶ୍ରୀମନ୍ଦିର ପୋଲିସ ଘଟଣାରେ ହସ୍ତକ୍ଷେପ କରିଥିଲା। ଉଭୟ ଗୋଷ୍ଠୀଙ୍କ ମନ୍ଦିର ବାହାରକୁ ଆଣିଥିଲା ଏବଂ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ହେଲେ ଉଭୟ ପକ୍ଷ ମାନିବାକୁ ନାରାଜ ଥିଲେ। ଶେଷରେ ଉଭୟ ପକ୍ଷଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ପୋଲିସ ଉଭୟ ଗୋଷ୍ଠୀଙ୍କ ଅଟକ ରଖି ଜେରା କରିଥିବା ସୂଚନା ମିଳିଛି। ଏହା ସହିତ କେଉଁ ପରିସ୍ଥିତିରେ ଏବଂ କେମିତି ଗଣ୍ଡଗୋଳ ହେଲା, ସେନେଇ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ।
ଲାଷ୍ଟ ବ୍ୟାରିକେଡ ସେଠି ମୁଁ ପଡ଼ିକି ମୋର ଛିଣ୍ଡିଲା। ସେଇଠି ଛିଣ୍ଡିଲା ମୋର ସେଟା ଛାଡ଼।
ମାନେ କେହି ଧକ୍କା ମାରିନାହାନ୍ତି ତ?
ତାପରେ ସବୁ ଛୁଆଟିକି ଧରି ଭିତରକୁ ଗଲି। ବହୁତ ଭିଡ଼ ଭିତରେ, ଯାହା ହଉ ଛୁଆଟିକୁ ଆଇଲେ ପ୍ରବଳ ଭିଡ଼ ହେଇଗଲାଣି। ଆଜ୍ଞା, ଏବେ ଦର୍ଶନ କରିଦେଇକି ମୁଁ ଯାଇକି ଛୁଆଟାକୁ ଗରମ ଜରରେ, ସେ କାନ୍ଦିଲାଣି ବହୁତ। ଟିକେ ଦୟାକରି ସାଇଡ୍ ଦିଅନ୍ତୁ, ଆପଣଙ୍କ କ୍ୟାମେରା ଅଛି, ଚେକ୍ କରିବେ। ଯଦି ମୁଁ ଭୁଲ ତାହେଲେ ମୁଁ ଭଲରେ କହିଲି, ଦୟାକରି ମୋତେ ସାଇଡ୍ ଦିଅନ୍ତୁ, ଛୁଆଟାକୁ ନେଇ କିଛି ଜଣ ସାଇଡ୍ ଦିଅନ୍ତୁ। ଆଉ ଦି ଚାରି ଜଣ ସ୍ତ୍ରୀ ଲୋକ ପୁରା ମାନେ ରାସ୍ତା କମ ମତେ ତ ଛାଡ଼ିବାର ନାହିଁ। ମୁଁ ଆକୁ ପୁରା ଧରିଥିଲି, ପୁରା ଅଣନିଶ୍ୱାସୀ ହେଇଯାଉଛି। ମୁଁ ଏଠୁ ପଛେଇକି ମୁଁ ଏଠୁ ତା ଭିଡ଼ି ମୁଁ ଛୁଆଟାକୁ ନେଇ ବାହାର କରିଦେଲି। ଛୁଆଟାକୁ ତାପରେ ନାକି ବୋଲେ ଇଏ ପୁଅଟି ମୋର କଣ କଲା, ଇଏ ଜାକି ହେଇଗଲାଣି ବୋଲି ଇଏ ଏମିତି ହାତ ଫାତ କାଢିକି ସିଏ ଯେତେବେଳେ ଆଗେ କୁହନ୍ତୁ, ଯେତେବେଳେ ଛୁଆ ଚାପି ହଉଛି, ସିଏ ଯେତେବେଳେ ହାତ କାଢିବାଟା ନାହିଁ, ତାକୁ ଗୋଟେ ସ୍ତ୍ରୀ ଲୋକ ଧାଇକା ପକେଇଲା। ଆପଣ କ୍ୟାମେରା ଚେକ୍ କରନ୍ତୁ। ମତେ କହୁଛନ୍ତି କି ଆମେ ଲୋକାଲ ଲୋକ ତ ଚିହ୍ନିଛୁ, ଆମେ ଲୋକାଲ ଲୋକ ତ ଚିହ୍ନିଛୁ। ତାକୁ ରିକ୍ୱେଷ୍ଟ କରିବେ ଏଠିକାର ପ୍ରଶାସନକୁ ଯେ ଏସବୁ ସିଷ୍ଟମଟା ଠିକ କି, ଏଇଟା କେତେ ଦୂର ଠିକ? ତ ଲୋକାଲ ଲୋକମାନେ କେବଳ ଠାକୁରଙ୍କର ଭକ୍ତ। ମାନେ ତା ସହିତ ପୁଅକୁ ଟିକେ କାମ ପସନ୍ଦ। ମୁଁ ଆକୁ ଟାଣୁଛି, ମୋ ଭାଉଜକୁ ଟାଣୁଛି, ମୋ ଭାଇକୁ ଟାଣୁଛି, ପଳେଇ ଆସ। ସେ ଦରକାର ଆସିଲା ଆପଣ।
ଆରେ, ସେଇ ଝିଅଟାରେ ମାରିଛ ନା ନାଇଁ? ଆରେ, ସେଇ ଝିଅଟାରେ ମାରିଛ ନା ନାଇଁ?
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।